ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଚାଲନ୍ତୁ, ସାର୍ଙ୍କ ପାଇଁ ଆଜି ମୁଁ ଚୁଡ଼ା ସନ୍ତୁଳା କରିବି। ତ ଆପଣଙ୍କ ସହିତ ସେୟାର କରୁଛି କେମିତି ଚୁଡ଼ା ସନ୍ତୁଳା କରୁଛି। ଚାଲନ୍ତୁ ଦେଖିବା ଚୁଡ଼ା ସନ୍ତୁଳା ରେସିପି। ମୁଁ ଆଜି ଚୁଡ଼ା ସନ୍ତୁଳା କରିବି, ସେଥିପାଇଁ ନେଇଛି ଏଠି ଫୁଲକୋବି, ଗାଜର, ପିଆଜ। ଏଠି ବିନ୍ସ ଆଉ ମଟର ଥିଲେ ବି ଭଲ ଲାଗେ ପକାଇଲେ, ତ ମୋ ପାଖରେ ନାହିଁ ଯେହେତୁ ପକେଇନି। ଏଇଟା ଚୁଡ଼ା କଡ଼େଇ ବସେଇ ସାରିଲିଣି, କଡ଼େଇରେ ତେଲ ବି ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଚୁଡ଼ା ସନ୍ତୁଳା। ବହୁତ ଇଜି ପ୍ରୋସେସ୍ରେ। ଟିକେ ହାଲକା ସୋରିଷ ପକାଇବେ। ତାପରେ ମୁଁ ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ମାନେ ଏଇଟା ଚିନି ପକାଇକି ଚୁଡ଼ା ସନ୍ତୁଳାଟା କରିବି। ହାଲକା ମିଠା, ଟିକେ ହାଲକା ରାଗ ଲାଗିବ, ଖାଇବା ପାଇଁ ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏବେ ପରିବାଟା ପକାଇଦେବା। ମୁଁ କାଟିକି ଆଗରୁ ଧୋଇକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁବେଳେ ଆମ ଲୁଣଟା ଆମେ ନିଜ ସ୍ୱାଦ ଅନୁସାରେ ହିଁ ପକାଇବା। ତ ମୁଁ ଏଠି ଚୁଡ଼ା ଦେବି, ସେଥିପାଇଁ ଭେଜିଟେବୁଲ୍ ଆଉ ଚୁଡ଼ା ମିକ୍ସ ପାଇଁ ମୁଁ ଏତିକି ଲୁଣ ପକାଇଛି। ଲୁଣିଆ ହେଇଗଲେ ବି ଖାଇବା ପାଇଁ ଭଲ ଲାଗିବନି। ମୁଁ ଏବେ ପରିବାଟାକୁ 5 ମିନିଟ୍ ସିମ୍ରେ ଘୋଡ଼େଇ ଦେବି। ଚାଲନ୍ତୁ, 5 ମିନିଟ୍ ତ ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟିଦେବା। ଟିକେ ହାଲକା ହଳଦୀ ମୁଁ ପକାଇବି। ହଳଦୀ ପକାଇଲେ ସୁନ୍ଦର ବି ଦେଖାଯିବ, ଆଉ ଆମର ତ ହଳଦୀଟା ନିହାତି ଜରୁରୀ। ଅଳ୍ପ ହଳଦୀ ହିଁ ପକାନ୍ତୁ। ଏଥର ଚାଲନ୍ତୁ, ମୁଁ ଏଠି ଚୁଡ଼ା ବାହାର କରିକି ରଖିଛି। ଏଇଟା ଚୁଡ଼ା ମୁଁ ତାକୁ ଭଲସେ ଧୋଇଦିଏ। ଧୋଇ ଦେଇକି ତାପରେ ମାନେ ପରିବା ସହିତ ମିକ୍ସ କରିଦେବି। ଚୁଡ଼ାଟା ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ ତ ଭଲ ଭାବରେ ଭାଜି ହେଇସାରିଲାଣି। ଦେଖନ୍ତୁ, ଆମର ଚୁଡ଼ାଟା ଦେଇଦେବି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ସିମ୍ରେ ହିଁ ଏବେ କରିବା, ହାଇ ଫ୍ଲେମ୍ ଦେଲେ ଚୁଡ଼ାଟା ଲାଗିଯିବ, କାହିଁକିନା ଚୁଡ଼ା ଅଟେ ଇଏ, ଗରମ କଡ଼େଇରେ ଜଲ୍ଦି ଲାଗିଯିବ। ଦେଖନ୍ତୁ, 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଆମର ଚୁଡ଼ା ଉପମା। 5 ମିନିଟ୍ ଛାଡ଼ିଦେବା ତାକୁ ଏମିତି ହିଁ। ଦେଖନ୍ତୁ, ଏବେ ଭଲ ଭାବରେ ଚୁଡ଼ା ଉପମା ହେଇଗଲାଣି, ଲାଗିଗଲାଣି ଟିକେ ଟିକେ। ଚୁଡ଼ା ଉପମା ରେଡ଼ି ହେଇଗଲାଣି। ଏବେ ଆମେ ହାଲକା ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଚିନି ପକାଇବେ। ଟିକେ ମୋଟା ଦାନା ଚିନିଟା ଅଛି, ଟିକେ ଟାଇମ୍ ନେବ ମେଲ୍ଟ ହେବା ପାଇଁ। ସାର୍ଙ୍କୁ ଟିକେ ମିଠା ଦରକାର ଚୁଡ଼ା ଉପମାରେ, ସେଥିପାଇଁ ମୁଁ ଟିକେ ହାଲକା 3 ଥର ଦେଲି, 3 ଚାମଚ। ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ନେବ, କାରଣ ମୋଟା ଦାନା ଚିନି। ତ ଆମେ ଏବେ ତାକୁ ଭଲ ଭାବରେ ହାଲକା ଘୋଡ଼େଇକି ଛାଡ଼ିଦେବି ମୁଁ। ଏବେ ଜଲ୍ଦି ମେଲ୍ଟ ହେଇଯିବ, ଘୋଡ଼େଇବା ଦ୍ୱାରା ଆମର ଜଲ୍ଦି ମେଲ୍ଟ ହେଇଯିବ। ଘୋଡ଼ଣୀ ଏବେ କାଢ଼ିଦେଲି। ଦେଖନ୍ତୁ, ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା। ସାର୍ ବି ଗାଧେଇ ସାରିଲେଣି, ଟିଫିନ୍ ନେଇକି ଯିବେ, ପ୍ଲାଣ୍ଟରେ ଖାଇବେ। ଦେଖନ୍ତୁ, ପୁରା ଚୁଡ଼ା ଉପମା ରେଡ଼ି ହେଇଗଲାଣି। ଚାଲନ୍ତୁ, ସାର୍ଙ୍କର ଟିଫିନ୍ 5 ମିନିଟ୍ ଏବେ ଛାଡ଼ିଦେବି, ଟିକେ ହାଲକା ଥଣ୍ଡା ହେଲା ପରେ ଭରିଦେବି। ଟାଇମ୍ କେତେ ହେଲା? ଚାଲନ୍ତୁ, ଏଇଟା ଆମର ମାନେ ଖାଇସାରିଲା ପରେ ଅଧା ଘଣ୍ଟା ପରେ ମୁଁ ଉଷୁମ ପାଣି ପିଏ ସବୁଦିନ ସେଟା।
ପନିପରିବା କାଟିବା। ଆଜି ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ କହୁଛି। ଆଜି ଭେଣ୍ଡିକୁ ମୁଁ ଗୋଟା ମସଲା ଦେଇ ଭାଜିବି। ତ ମଝିରୁ ଏଇଠୁ ପୁରା ଏମିତି ମାନେ ଆପଣଙ୍କୁ ଦେଖେଇବି କେମିତି କାଟୁଛି ଭେଣ୍ଡିଟା। ଆଉ ତାପରେ କଲରାଟା ଭାଜିବି। କଲରାଟାକୁ ବି ଗୋଟା ମସଲା ଦେଇକି ଭାଜିବି। ସାର୍ଙ୍କୁ ବହୁତ ପସନ୍ଦ ଭେଣ୍ଡି ଗୋଟା ମସଲା, କଲରା ଗୋଟା ମସଲା। ଆଉ ତା ଦେହକୁ ଶାଗ ଭାଜିବି। ଶାଗ ମୋତେ ବହୁତ ପସନ୍ଦ, ସବୁଦିନ ଶାଗ ହେଲେ ମୋର ଭଲ। ତାପରେ କୋବି ଭାଜିଦେବି ଝିଅ ପାଇଁ, ତାପରେ ଡାଲି କରିଦେବି। ତ ଚାଲନ୍ତୁ, ମୁଁ ଭେଣ୍ଡିଟା କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି ଭେଣ୍ଡି ଗୋଟା ମସଲାର। ଦେଖନ୍ତୁ, ମୁଁ କଲରାଟାକୁ ଭଲ ଭାବରେ ଚାଞ୍ଚି ଦେଇଛି। ଚାଞ୍ଚି ଦେଲେ ଭଲ ହେବ। ତାପରେ ଏମିତି ଫାଳ କରିଦେଇଛି। ପୁରା ଫାଳ କରିବେନି, ହେଲେ ମସଲା ରହିବନି। ଦେଖନ୍ତୁ ମୁଁ କେମିତି ଫାଳ କରୁଛି। ତ ମୁଁ ଏବେ ତାକୁ ବଏଲ୍ କରିଦେବି ହାଲକା, 5 ମିନିଟ୍ ହାଲକା ବଏଲ୍ କରିଦେବି। ଦେଖନ୍ତୁ, ଏବେ ବଏଲ୍ କରିଦେବା। ଚାଲନ୍ତୁ, ତାପରେ ମସଲା ରେଡ଼ି କରିବି। ମସଲା ରେଡ଼ି କରିସାରିଲେ ଆପଣମାନଙ୍କୁ ଭେଣ୍ଡିର ଇଏଟା ବି ଦେଖାଉଛି କେମିତି କାଟୁଛି ଭେଣ୍ଡିଟା। ଭେଣ୍ଡିଟା ବି ଏହିପରି କଟା ହେବ, ପୁରା ଫାଳ ହେଇଗଲେ ମସଲା ରହିବନି। ଚାଲନ୍ତୁ, କଲରାଟା 5 ମିନିଟ୍ ମୁଁ ଏଇଟା ବଏଲ୍ କରିଦିଏ। ବଏଲ୍ ସରିଲା ପରେ ତାପରେ ଆପଣଙ୍କୁ ଦେଖାଉଛି କେମିତି ମସଲା ରେଡ଼ି କରୁଛି। ଦେଖନ୍ତୁ, ମୁଁ ଭେଣ୍ଡିଟା ତାର ଏଇଟା ଯେଉଁ ମୁଣ୍ଡିଟା କାଟି ଦେଇଛି, ଏପଟେ ବି କାଟି ଦେଇଛି। ତ ମଝିରୁ ଆମେ ଛୁରୀ ସାହାଯ୍ୟରେ ଏଭଳିଆ ସିଧାରେ କାଟିବା। ଦେଖନ୍ତୁ, ଏଇ ଟାଇପ୍ର ହେଲେ ହିଁ ମସଲାଟା ଟିକେ ଭରି ହେବ। ଏମିତି ମୁଁ ସବୁ ଭେଣ୍ଡି ଯାକ ଏବେ କାଟିଦେବି। କାଟିଦେଇକି ତାପରେ ମସଲା ରେଡ଼ି କରିବି। ମସଲା ରେଡ଼ି କରିସାରିଲେ ଆପଣମାନଙ୍କୁ କ'ଣ ସୋରିଷ, ରସୁଣ, କଞ୍ଚା ଲଙ୍କା ଏ ମସଲା ଦିଆଯାଏ। ତ ଆଉ କିଛି ଲାଗିବନି। ହାଲକା ମସଲାଟାକୁ ଟିକେ ଫ୍ରାଏ କରିଦେବି। ସୋରିଷ ମସଲା ତ କମ୍ ତେଲରେ ହିଁ ରୋଷେଇ ହୁଏ। ତ ମୁଁ ଏବେ ଭଲ ଭାବରେ ଭେଣ୍ଡିଟାକୁ ପୁରା ଫାଳ କରିବେନି। ଦେଖନ୍ତୁ ମୁଁ କେମିତି କରୁଛି, ସେଇ ଟାଇପ୍ର ଦେଖିକି ମସଲାଟା ରହିବ, ନହେଲେ ମସଲା ବାହାରିଯିବ ଫ୍ରାଏ ହେଲା ଟାଇମ୍ରେ। ତ ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାଟା ଦେଖନ୍ତୁ, ମୁଁ ମାନେ ସିଝେଇ ସାରିଲିଣି 5 ମିନିଟ୍। ଏବେ ବାହାର କରିଦେଇଛି, ପୁରା ଗରମ ଅଛି। ତ ତା ଏବେ ଥଣ୍ଡା ହେଇସାରିଲା ପରେ ତାପରେ ମସଲା ମୁଁ ରେଡ଼ି କରିସାରେ ତାପରେ ଆପଣଙ୍କୁ ଦେଖାଉଛି। ମସଲା ପୂରେଇକି କଲରାଟାକୁ ଭାଜିବି। ତାପରେ କଲରା ଆଉ ଭେଣ୍ଡି ପାଇଁ ମୁଁ ମସଲାଟା ରେଡ଼ି କରିଛି। ରସୁଣ, କଞ୍ଚା ଲଙ୍କା ଆଉ ଧଳା ସୋରିଷ ଦେଇଛି। ଆପଣ କଳା ସୋରିଷ ବି ଦେଇପାରିବେ, ସେମିତି କିଛି ନାହିଁ। ଧଳା କଳା, ମୁଁ ତ ମୋତେ ଧଳା ଭଲ ଲାଗେ, ସେଥିପାଇଁ ମୁଁ ଧଳାଟାକୁ ହିଁ ଦେଇଛି। ତ ଚାଲନ୍ତୁ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡ କଲା ପରେ ମସଲାକୁ ଭାଜିବି। ତାପରେ ପୁଣି ଭେଣ୍ଡି ଆଉ କଲରାରେ ପୁର ଦିଆ ମସଲା, କ'ଣ କହିବି, ମସଲା ପୁର ଦିଆ, ତାପରେ ତାକୁ ଭାଜିବା। ତ କଡ଼େଇ ବସାଇ ଦେଲିଣି। ତାପରେ ଏବେ ଟିକେ ତେଲ ଦେବି, ହାଲକା ତେଲ ଦେବି। ମସଲାଟା ଭାଜିଦେବି ପ୍ରଥମେ। ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡ ହେଇସାରିଛି ଭଲ ଭାବରେ। ଭଲସେ ଭିଡ଼ିଓଟା ହେଉନି, କାହିଁକିନା ମୋବାଇଲଟା ବି ଠିକ୍ଠାକ୍ ନାହିଁ। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ମୁଁ ଭାଜିଦିଏ ମସଲାରେ। ମସଲାରେ ଟିକେ ଲୁଣ ଆଉ ହଳଦୀ ପକାଇକି ଭାଜିଦେବି। ତାପରେ ଭଜା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ଭେଣ୍ଡିରେ କେମିତି ପୁର ଦେଇକି ତାପରେ ଭାଜୁଛି। ମସଲାଟା ପୁରା ଥଣ୍ଡା ହେଇଗଲାଣି ଦେଖନ୍ତୁ। ଏବେ ମୁଁ ପୁରେଇବି ଭେଣ୍ଡିରେ। ଥଣ୍ଡା ହେଇଗଲେ ହିଁ ପୁରେଇ ପାରିବା ଆମେ, ସେଥିପାଇଁ ମୁଁ ଛାଡ଼ି ଦେଇଥିଲି। ଏଇ ଟାଇପ୍ରେ ଆଙ୍ଗୁଳି ସାହାଯ୍ୟ, ଆପଣ ଚାମଚ ସାହାଯ୍ୟରେ ବି ପୁରେଇ ପାରିବେ। ଦେଖନ୍ତୁ, ଭେଣ୍ଡି ମାନେ ମସଲା ପୁରା ପୁର ଦେଇଦେଲି। ଏଇଟା ମସଲା ପୁର ହିଁ କହିବା। ତାପରେ ଏଇଟା କଲରା, କଲରାଟାକୁ ବି ସେମିତି ଦେଇଦେବି ମସଲା। ଦେଖନ୍ତୁ, ଭଲ ଭାବରେ ଏମିତି ଭାବରେ ସବୁ ମସଲା ମୁଁ ଦେଇଦେବି। ଚାଲନ୍ତୁ, କଢ଼େଇ ତ ଗରମ ହେଇସାରିଲାଣି। ତାପରେ ଏବେ ମୁଁ ଟିକେ ତେଲ ଦେଉଛି। ବେଶୀ ତେଲ ଦେବାନି, କମ୍ ତେଲରେ ହିଁ ଭଜାଟା ହେଇଯାଏ। ତ ଆଗେ ମୁଁ ଭେଣ୍ଡିଟା ଭାଜିଦେବି, ତାପରେ କଲରାଟାକୁ ଭାଜିବି।
ଭଲ ଭାବରେ ଏବେ ମୁଁ ଭେଣ୍ଡିଟାକୁ ଛାଡ଼ି ଦେଉଛି। ପଖାଳ ସହିତ ଇଏ ବହୁତ ବଢ଼ିଆ ଲାଗେ, ଆଉ ଗରମ ଭାତ ବି ଭଲ ଲାଗେ, କିନ୍ତୁ ପଖାଳ ସହିତ ୟାର ମଜା କିଛି ଅଲଗା। ମୁଁ ତ ସବୁଦିନ ପଖାଳ ଖାଏ। ଆମେ ଓଡ଼ିଆମାନଙ୍କର ପଖାଳ ନହେଲେ ଦିନ ଚଳେନି। ସକାଳ ହେଲା ମାନେ ଗାଧୋଇ ପାଧୋଇ ସାରିଲେ, ସବୁ କାମ ସାରିଲେ, ପଖାଳ ମୁଠେ ଖାଇଦେଲେ ପୁରା ଶାନ୍ତି। ଦେଖନ୍ତୁ, ଭଜାଟା ଏବେ ଆରାମରେ ଭଜା ଏବେ ହେଇଯିବ, 5-10 ମିନିଟ୍ ଭିତରେ ହେଇଯିବ। ସିମ୍ରେ ଦେଇଛି ଗ୍ୟାସ୍, ପୁରା ସିମ୍ରେ ଅଛି ଗ୍ୟାସ୍, ଆଉ ଧୀରେ ଧୀରେ କମ୍ ଆଞ୍ଚରେ ହିଁ ଭଲ ଭାଜି ହେବ। ଚାଲନ୍ତୁ, ଭାଜି ହେଇସାରିଲା ପରେ କଲରାଟାକୁ ଭାଜିବି। ଭେଣ୍ଡି ଭାଜି ସାରିଲା ପରେ ଭେଣ୍ଡି ଗୋଟା ମସଲା ଭଜା ହେଇଗଲାଣି। ତାପରେ ମୁଁ ଏଠି କଲରାଟା ପକେଇଛି। ଗୋଟେ ଭେଣ୍ଡି ରହିଯାଇଥିଲା ଏପଟେ, ମୁଁ ତାକୁ ଦେଖିନି। ଦେଖନ୍ତୁ, କମ୍ ତେଲରେ, ଯେତିକି ତେଲ ପ୍ରଥମେ ପକେଇଥିଲି ସେତିକି ତେଲରେ ହିଁ ଇଏ କରିବି, ଆଉ ବେଶୀ ତେଲ ଦେବିନି। ଏତିକି ତେଲରେ ହିଁ କଲରାଟା ଭାଜି ହେଇଯିବ। ଗୋଟା ଭଜା, କଲରା ଗୋଟା ମସଲା ହେଇସାରିଲାଣି। ସାର୍ ଆସିଲେ ଆମେ ଖାଇବୁ। ରେସିପି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଏଇ ବ୍ଲଗ୍ରେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି ଏଇ ଚ୍ୟାନେଲରେ। ତାର ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।